ନମସ୍କାର, ଆଜି ହେଉଛି ମାର୍ଚ୍ଚ 2 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ହୋଲି ପୂର୍ବରୁ ବଡ଼ ଝଟକା। ଆଜିଠୁ ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। ସାଧାରଣ ଲୋକଙ୍କ ପାଇଁ ଲାଗିଛି ବଡ଼ ଝଟକା। ହୋଲି ପୂର୍ବରୁ ଅର୍ଥାତ୍ 1 ମାର୍ଚ୍ଚ 2026ରେ ଏଲ୍ପିଜିର ଦର ଅପଡେଟ୍ କରାଯାଇଛି। ହୋଲି ପୂର୍ବରୁ ମଧ୍ୟ ଗ୍ରାହକମାନେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପ୍ରାୟ 28ରୁ 31 ଟଙ୍କା ବଢ଼ାଯାଇଛି। ଘରୋଇ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିର ବିଷୟ ଯେ 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାଣିଜ୍ୟିକ ସିଲିଣ୍ଡରର ମାର୍ଚ୍ଚ ଧାରା ପରିବର୍ତ୍ତନ ହୋଇନାହିଁ। ଏଇଥର ମାର୍ଚ୍ଚରେ ଏକ ଝଟକା ଦେଇଛି। ଦିଲ୍ଲୀରେ ଆଜିଠାରୁ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1768 ଟଙ୍କାରେ ଉପଲବ୍ଧ ହେବ। ପୂର୍ବରୁ ଏହା 1740 ଟଙ୍କାରେ ଉପଲବ୍ଧ ଥିଲା। ପରବର୍ତ୍ତୀ ଖବର, ଏ ବର୍ଷରେ ଅଧିକ ଖରା। ମାର୍ଚ୍ଚରୁ ମେ ମାସ ଭିତରେ 15 ଦିନ ହିଟ୍ ୱେଭ୍ ଆକଳନ କରାଯାଇଛି। ଗରମ ଆହୁରି ବଢ଼ିବ। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ହେବ। ମାର୍ଚ୍ଚରୁ ମେ ମାସ ଭିତରେ ଅଧିକ ଦିନ ହିଟ୍ ୱେଭ୍ ରହିବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଦିନ ରହିପାରେ। ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ 12ରୁ 15 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଅଧିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି ଜାରି କରିଥିବା ଆକଳନ ଅନୁସାରେ ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକଠାରୁ ଅଧିକ ତାତି ରହିବ। କିନ୍ତୁ ଦେଶର ଉତ୍ତର ପଶ୍ଚିମ ଭାଗ ଓ କେନ୍ଦ୍ରୀୟ ଭାଗରେ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ରହିବ। ସେହିଭଳି ମାର୍ଚ୍ଚ ମାସରେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଜାରି ହୋଇଥିବା ବିସ୍ତାରିତ ଆକଳନରେ କୁହାଯାଇଛି। ପରବର୍ତ୍ତୀ ଖବର, ସେପଟେ 3 ମାସରେ ଟିକା ନେବେ 3,36,000 ବାଳିକା। ରାଜସ୍ଥାନର ଆଜମେରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ହ୍ୟୁମାନ୍ ପାପିଲୋମା ଭାଇରସ ସଂକ୍ରମଣର ନିରାକରଣ ପାଇଁ ଟିକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଭୁବନେଶ୍ୱରର କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଉତ୍ସବରେ ହ୍ୟୁମାନ୍ ପାପିଲୋମା ଭାଇରସ ବା ଏଚ୍ପିଭି ନିରାକରଣ ପାଇଁ ରାଜ୍ୟବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳୁଛି। ଏହି ଅବସରରେ ସେ କହିଛନ୍ତି, ଏହି ଟିକାକରଣ ଅଭିଯାନ ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ମହିଳାମାନଙ୍କୁ ସୁସ୍ଥ ଓ ସଶକ୍ତ କରିବା ଏହାର ଲକ୍ଷ୍ୟ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀଙ୍କ ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଓଡ଼ିଶାର 14ରୁ 15 ବର୍ଷ ମଧ୍ୟରେ ଥିବା ପ୍ରାୟ 3,36,000 ବାଳିକାଙ୍କୁ ଟିକାକରଣ କରାଯିବ। ପରବର୍ତ୍ତୀ ଖବର, ସେପଟେ ସରକାର କଲେ ବଡ଼ ଘୋଷଣା। 163 ମହିଳା ଗୋଷ୍ଠୀଙ୍କୁ 8 କୋଟି 69 ଲକ୍ଷ 76 ହଜାର ଟଙ୍କାର ଋଣ ସହାୟତା ପ୍ରଦାନ। ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସୁଭଦ୍ରା ଶକ୍ତି କେନ୍ଦ୍ରରେ ଶୁକ୍ରବାର ମିଶନ ଶକ୍ତି ବିଭାଗ ତରଫରୁ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା ବିଡିଓ ଦୁର୍ଗା ପ୍ରସାଦ ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ସିଡିଓ ବେଣୁଧର ଶବର ଯୋଗଦେଇ ବ୍ଲକ ଅଧୀନ 23 ପଞ୍ଚାୟତର 163 ମହିଳା ଗୋଷ୍ଠୀଙ୍କୁ 8 କୋଟି 69 ଲକ୍ଷ 76 ହଜାର ଟଙ୍କାର ଋଣ ସହାୟତା ପ୍ରଦାନ କରିଥିବା ଦେଖିବାକୁ ମିଳୁଛି। ଋଣ ନେଇ କୃଷି, ପଶୁପାଳନ, ବ୍ୟବସାୟ କରି ଉଦ୍ୟୋଗୀ ହେବା ସହ ନିଜେ ସ୍ୱାବଲମ୍ବୀ ହେବେ, ପରିବାର ଏବଂ ଗ୍ରାମବାସୀଙ୍କ ପାଇଁ ପ୍ରେରଣା ସାଜନ୍ତୁ ବୋଲି ଜିଲ୍ଲାପାଳ ମହିଳା ଗୋଷ୍ଠୀଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ବଢ଼ିଲା ବେଳେ ସ୍ଥିର ରହିଛି ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,73,080 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,58,650 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,73,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,58,650 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ଏପ୍ରିଲ 2 ତାରିଖରେ ଖଡ଼ି ଛୁଆଁ ଉତ୍ସବ, 5 ତାରିଖରୁ ଶିଶୁ ବାଟିକାରେ ପିଲାମାନଙ୍କ ନାମ ଲେଖା। ଆସନ୍ତା ଶିକ୍ଷାବର୍ଷ ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ି ଛୁଆଁ ଉତ୍ସବ ପାଳନ କରାଯିବ। ଏଥିସହ ପ୍ରବେଶ ଉତ୍ସବ ମଧ୍ୟ ହେବ। 5ରୁ 6 ତାରିଖ ମଧ୍ୟରେ ଶିଶୁ ବାଟିକାରେ ପିଲାମାନଙ୍କ ନାମ ଲେଖା ହେବ। ଏଥିସହ 6 ବର୍ଷର ପିଲାମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଦ୍ୱାରା ଗ୍ରହଣ କରାଯାଉଥିବା ତଥ୍ୟକୁ ଆଧାର କରି ନାମ ଲେଖା ହେବ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରି ସ୍କୁଲରୁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ଶିଶୁ ବାଟିକା, ପ୍ରଥମ ଶ୍ରେଣୀ ପିଲାମାନେ ଯେପରି ନାମ ଲେଖାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପିଲାମାନେ ଖଡ଼ି ଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାମାନଙ୍କର ହେବ ବିଦ୍ୟାଳୟ ପ୍ରବେଶ ଉତ୍ସବ। ପ୍ରସ୍ତୁତି ଅନୁଯାୟୀ ସ୍କୁଲରେ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ଏଥିସହ ପିଲାମାନଙ୍କୁ ଶିକ୍ଷା କିଟ୍ ବଣ୍ଟନ କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ବନ୍ଧା ହେଲା ଟୁଙ୍ଗୁରୁ, ପୁଣି ଗିରଫ ହୋଇଛି ଟୁଙ୍ଗୁରୁ ଓରଫ ଆଲୋକ ଭୋଳ। ବର୍ଷାଙ୍କ ସହ ପ୍ରେମ ପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହୁଥିବା ଟୁଙ୍ଗୁରୁ ଏବେ ପୁଣି ବିବାଦରେ। ଏଥର ପାଣି ପମ୍ପ ଚୋରି କରି ଗିରଫ ହୋଇଛି।
ଟୁଙ୍ଗୁରୁକୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିବା ସହ ତାଠାରୁ ପାଣି ପମ୍ପ ଜବତ କରିଛି। ଟୁଙ୍ଗୁରୁ ଘର ଗଞ୍ଜାମ ହିଞ୍ଜିଳି। ସେ ତମାଣ୍ଡୋ ଥାନା କଳିଙ୍ଗନଗର K4 ଅଞ୍ଚଳରେ ରହୁଥିଲା। ଅଭିଯୋଗକାରୀ ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ କଳିଙ୍ଗ ବିହାରରେ ଥିବା ନିର୍ମାଣାଧୀନ କୋଠାରୁ ଏକ ପାଣି ପମ୍ପ କେହି ଚୋରି କରି ନେଇଯାଇଥିଲେ। ଶ୍ରୀ ମହାପାତ୍ର ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଆଜି ପୁଲିସ ଟୁଙ୍ଗୁରୁକୁ ଗିରଫ କରିବା ସହ ତାଠାରୁ ପାଣି ପମ୍ପ ଜବତ କରିଥିଲା। ଟୁଙ୍ଗୁରୁ ନାମରେ ପୂର୍ବରୁ ଚନ୍ଦକା, ଭରତପୁର ଏବଂ ତମାଣ୍ଡୋ ଥାନାରେ ଚାରୋଟି ମାମଲା ରହିଛି। ଗତ ମାସ 12 ତାରିଖରେ ଗ୍ୟାସ୍ ସିଲିଣ୍ଡର ଚୋରି ମାମଲାରେ ତମାଣ୍ଡୋ ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରି ଜେଲ୍ ପଠାଇଛି। ପରବର୍ତ୍ତୀ ଖବର, ଖାମେନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଆମେରିକାର 27ଟି ଏୟାରବେସ୍ ଉପରେ ମିସାଇଲ ମାଡ଼। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ମହାସମର ଏବେ ଏକ ଭୟଙ୍କର ରୂପ ନେଇଛି। ଇରାନ ପକ୍ଷରୁ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ପ୍ରମୁଖ ଏୟାରବେସ୍ ଗୁଡ଼ିକ ଉପରେ ଶତାଧିକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରାଯାଇଛି। ଆମେରିକା କହିଛି ଯେ ଏହି ଆକ୍ରମଣରେ ଖୁବ୍ କମ୍ କ୍ଷୟକ୍ଷତି ହୋଇଛି। ସୂଚନା ଅନୁସାରେ ଜଣାପଡ଼ିଛି ଯେ ଆମେରିକା ନୌସେନାର ଏକ ସର୍ଭିସ ସେଣ୍ଟର ଉପରେ ମିସାଇଲ ମାଡ଼ ହୋଇଛି। ଏଥିରେ କିଛି ବିଲ୍ଡିଂ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଆବୁଧାବିରେ ଥିବା ଏୟାରବେସ୍ ପାଖରେ ମିସାଇଲ ମାଡ଼ ଯୋଗୁଁ କିଛି ଘର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଦୁବାଇ ଏବଂ କୁଏତ ବିମାନ ବନ୍ଦରରେ ସାମାନ୍ୟ କ୍ଷୟକ୍ଷତି ହୋଇଛି, ଯେଉଁଥିରେ କିଛି ସମୟ ପାଇଁ ବିମାନ ମଧ୍ୟ ଅଚଳ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷିଲେ ପ୍ରଭାତ, କହିଲେ ଦୁଇ ଜଣଙ୍କ ପାଇଁ ଧଳା ଛାଡ଼ି ଖଇରିଆ ସାର୍ଟ ପିନ୍ଧୁଛି। ବିଜେଡିରୁ ବିଦାୟ ହେଲେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କୃତ କରିଛି ବିଜେଡି। ବିଶୃଙ୍ଖଳିତ ଆଚରଣ ଏବଂ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବହିଷ୍କୃତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ କାର୍ଯ୍ୟାନୁଷ୍ଠାନ ପରେ ପ୍ରେସମିଟ୍ କରି ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ। କହିଛନ୍ତି, ଆଜି ପର୍ଯ୍ୟନ୍ତ ଦଳ ବିରୋଧୀ କାର୍ଯ୍ୟକ୍ରମ କେବେ କରିବା ଶିଖିନାହିଁ। ଯେଉଁଠି ତ୍ରୁଟି ଯିଏ କରିନି, ଦଳର ଶୃଙ୍ଖଳିତ କର୍ମୀ ଭାବେ କହିଆସିଛି। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ଯୋଗୁଁ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧୁଛି। ପରବର୍ତ୍ତୀ ଖବର, 15 ମାଓବାଦୀଙ୍କ ଆତ୍ମସମର୍ପଣ। ବିବିଏମ୍ ଅର୍ଥାତ୍ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ କମିଟିର 15 ମାଓବାଦୀଙ୍କ ଆତ୍ମସମର୍ପଣ। ପଡ଼ୋଶୀ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ବଲୋଦା ଥାନାରେ ରାତି 2ଟାରୁ 4ଟା ସମୟରେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳୁଛି। ଓଡ଼ିଶାର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ ସଚିବ ବିକାଶ ସହ 15 ଜଣ ହତିଆର ସହ କଲେ ଆତ୍ମସମର୍ପଣ। ବିକାଶର ମୁଣ୍ଡ ଉପରେ 25 ଲକ୍ଷର ପୁରସ୍କାର ରାଶି ଥିବା ବେଳେ ଆତ୍ମସମର୍ପଣ କରିଥିବା ନକ୍ସଲ ଭିତରେ 9 ମହିଳା ଏବଂ 6 ଜଣ ପୁରୁଷ ସାମିଲ ଥିବା ଜଣାପଡ଼ିଛି। ତେବେ ଆଜି ଦିନ 1ଟାରେ ସବୁ ଖୁଲାସା ହେବ। ଏନେଇ ମହାସମୁନ୍ଦ ଏସିପି ପ୍ରଭାତ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ଯୁଦ୍ଧ ପ୍ରଭାବିତ ହୋଇପାରେ ସୁନା ଓ ରୂପାର ଦର। ଯାହା ଆଶଙ୍କା କରାଯାଉଥିଲା ତାହା ହେଉଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ। ଏଥିସହିତ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ଏଭଳି ସ୍ଥିତିରେ ପହଞ୍ଚିଛି ଯେ ବିଶ୍ୱ ବଜାରରେ ନିବେଶକମାନେ ସେମାନଙ୍କ ଟଙ୍କାକୁ ନେଇ ଚିନ୍ତିତ ଅଛନ୍ତି। ଏହି ସବୁ କାରଣର ସିଧାସଳଖ ପ୍ରଭାବ ଭାରତୀୟ ବଜାରରେ ସୁନା ଓ ରୂପା ଦର ଉପରେ ପଡ଼ିପାରେ। ଯୁଦ୍ଧ ଖବର ପ୍ରଚାର ହେବା ପରେ ନିବେଶକମାନେ ସେୟାର ବଜାରରୁ ଟଙ୍କା ଉଠାଇ ସୁନାରେ ନିବେଶ କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଏପଟେ ମଣ୍ଡିରେ ଅବ୍ୟବସ୍ଥା, ସେପଟେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ। ମାଲକାନଗିରିରେ 75ତମ ଜିଲ୍ଲା ପରିଷଦ ସାଧାରଣ ଅଧିବେଶନ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦର ସମସ୍ତ ସଦସ୍ୟମାନେ ଯୋଗଦେଇ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ବୈଠକରେ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ବିଶେଷ କରି ପାନୀୟ ଜଳର ଉତ୍କଟ ଅଭାବ, ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଲା, ହଷ୍ଟେଲ ଗୁଡ଼ିକରେ ନିମ୍ନମାନର ଖାଦ୍ୟ ପ୍ରଦାନ, ରାସ୍ତା ନିର୍ମାଣ ଇତ୍ୟାଦିକୁ ନେଇ ସଭ୍ୟ ଏବଂ ସଭ୍ୟାମାନେ ଗର୍ଜିଥିବା ଦେଖିବାକୁ ମିଳୁଛି।